ପ୍ରେମରେ ବିଫଳ ହେଲା ପ୍ରେମିକ, ଧାରୁଆ ଅସ୍ତ୍ରରେ କାଟିଦେଲା ଯୁବତୀଙ୍କ ଗଳା। ଯୁବତୀଙ୍କ ଘରେ ପଶି ଗଳା କାଟିଦେବା ପରେ ଯୁବକ ଫେରାର ହୋଇଛି। ଏଭଳି ଘଟଣା ଘଟିଛି ସୋର ଥାନା ଲିଙ୍ଗାପଡ଼ା ଗାଁରେ। ଗାଁ ଲୋକଙ୍କ କହିବା ଅନୁସାରେ ବେଙ୍ଗାଲୁରୁର ଏକ IT କମ୍ପାନୀରେ କାର୍ଯ୍ୟ କରୁଥିଲେ ଏହି ଯୁବତୀ ଜଣକ। ସେଠାରେ ଭଦ୍ରକ ଜିଲ୍ଲା ଭୈରବପୁର ଗାଁର ବିଶ୍ୱନାଥ ପୁହାଣ ନାମକ ଯୁବକ ସହିତ ତାଙ୍କର 5 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟଙ୍କ ମଧ୍ୟରେ ମନାନ୍ତର ଚରମ ସୀମାରେ ପହଞ୍ଚି ଯାଇଥିଲା। ଯୁବତୀ ଜଣକ ଗାଁକୁ ଆସି ସମ୍ପୃକ୍ତ ଯୁବକଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆଜି କେହି ନଥିବାର ସୁଯୋଗ ନେଇ ଘରେ ପଶି ଯୁବତୀଙ୍କ ବେକକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଛି ଏହି ଯୁବକ। ରାଜାରାମ ଦାସ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜାରାମ, କଣ ରହିଛି ପୋଲିସର ବର୍ତ୍ତମାନ ତଦନ୍ତ କିଭଳି ଜାରି ରହିଛି, ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଇଏ ହେଉଛି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉଠିକି ଜଣେ ଯୁବତୀକୁ ତାର ଘରେ ପଶିକି ଯୁବକ ଜଣକ ଗଳା କାଟି ଦେଇଛି ଏବଂ ଯାହା ଏବେ ବର୍ତ୍ତମାନ ସୂଚନା ମିଳୁଛି ଯେ ମୋବାଇଲ ତାର ଗଳା ଯୁବତୀ ଜଣକର ଯୋଉ ବିଶ୍ୱନାଥ ଭୈରବପୁର ଅଞ୍ଚଳର ବିଶ୍ୱନାଥ ରଣା ଯୋଉ ବେକ କାଟିବା ପରେ ତାର ମୋବାଇଲଟିକୁ ମଧ୍ୟ ନେଇଯାଇଛି। ତେବେ ପୂର୍ବରୁ ଏଇ ଘଟଣାକୁ ନେଇ ଯୁବତୀ ଏବଂ ପରିବାର ଅଭିଯୋଗ କରିବା ପରେ ବିଶ୍ୱନାଥ ରଣା ମଧ୍ୟ ଥାନାକୁ ଆସିଥିଲା। ଏହାକୁ ତାଙ୍କର ପ୍ରେମ ପରେ ସମ୍ପର୍କ ତିକ୍ତତା ପରେ ତାଙ୍କର ସମାଧାନ ହେବାକୁ ଚେଷ୍ଟା କରିଥିଲା। ପୋଲିସ ଥାନାକୁ ଯାଇଥିଲେ, କିନ୍ତୁ ସମାଧାନ ହୋଇପାରିନଥିଲା। ଶେଷରେ ଯୁବକ ଜଣକ ଏଭଳି ନିଷ୍ପତ୍ତି ନେଇଛି, ଯାହାଫଳରେ ଯୁବତୀ ଜଣକର ବେକ କାଟି ଦେଇଛି ଏବଂ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଯୁବତୀ ଜଣକର ଘଟଣାସ୍ଥଳରେ ମୃତ୍ୟୁ ବରଣ କରିଛି। ତାକୁ ଡାକ୍ତରଖାନା ଆଣିଥିଲା ବେଳେ ଯୁବତୀ ଜଣକୁ ଡାକ୍ତର କିନ୍ତୁ ମୃତ ଘୋଷଣା କରିଥିଲେ। ତେବେ ଏଠାରେ ପୋଲିସ ତଦନ୍ତ କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୁକ୍ତ ବିଶ୍ୱନାଥ ରଣା ଫେରାର ରହିଛି, ବର୍ତ୍ତମାନ ସୁଦ୍ଧା ତାର କୌଣସି ଖବର ମିଳିନାହିଁ, ଯାହାଫଳରେ କି ପତ୍ତା ପାଇନାହିଁ ପୋଲିସ। ବର୍ତ୍ତମାନ ସୁଦ୍ଧା ତାର ତଦନ୍ତ ଚାଲିଛି। ତେବେ ମୋବାଇଲ ଉଭୟଙ୍କର, ବିଶ୍ୱନାଥ ରଣା ଓ ଯୁବତୀ ମୃତ ଯୁବତୀର ଯୋଉ ଉଭୟଙ୍କର ମୋବାଇଲକୁ ଜବତ କଲେ ଏହାର ଆହୁରି ଅଧିକ ତଥ୍ୟ ପଦାକୁ ଆସିପାରିବ।
ଉଭୟଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କିଛି କରାଗଲାଣି କି ପୋଲିସ ତରଫରୁ?
ବର୍ତ୍ତମାନ ପୋଲିସ ଯାହା ସୂଚନା ମିଳୁଛି, ପୋଲିସ ବର୍ତ୍ତମାନ ବିଭିନ୍ନ ଟିମ୍ କରି ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଶ୍ୱନାଥ ରଣାର କୌଣସି ଖବର ମିଳିନାହିଁ।
ଖବର ଉପରେ ନଜର ରଖିଥାନ୍ତୁ ରାଜାରାମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦଉଥିଲେ ସମ୍ପର୍କରେ।